ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ତୁମମାନଙ୍କର ବ୍ୟାକରଣର ପ୍ରଥମ ଭିଡ଼ିଓକୁ ଯିବା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଛନ୍ଦ ବିଷୟରେ। ତ ଏଇ ଛନ୍ଦ ଯେଉଁ ଅଛି, ତ ଛନ୍ଦ ଆମେ କାହାକୁ କହିବା ଏବଂ କିଭଳି ଭାବେ ଆମେ ଯେଉଁ କବିତା ଗୁଡ଼ିକ ପଢ଼ିଥାଉ ସେଗୁଡ଼ିକ ସବୁ କେଉଁ କେଉଁ ଛନ୍ଦରେ ରଚିତ ହୋଇଥାନ୍ତି, ଆମେ ତାହା ଜାଣିବା, ବୁଝିବା। ତ ଆରମ୍ଭ କରିବା ବର୍ତ୍ତମାନ ଆମେ ଆମର ଏଇ ଛନ୍ଦ ଚାପ୍ଟରକୁ। ତାହେଲେ ଛନ୍ଦ କ'ଣ? ଗୋପାଳ ଘରର ଯେତେବେଳେ ଆମେ ଗାଈ ଦୁହିଁଥାଉ, ତ ଗାଈ ଦୁହିଁବା ସମୟରେ ଗୋଟେ ଛନ୍ଦ ମଧ୍ୟ ବ୍ୟବହାର କରାଯାଇଥାଏ, ଦଉଡ଼ିରେ ବଳାଯାଇଥାଏ। ତ ଛନ୍ଦ ପୁଣି ସାହିତ୍ୟରେ ମଧ୍ୟ ଛନ୍ଦ ଅଛି। କ'ଣ ସେ ଛନ୍ଦ? ଏ ସାହିତ୍ୟକୁ ଛନ୍ଦୋବଦ୍ଧ କରିବା ଲାଗି, ଏ ସାହିତ୍ୟକୁ, ଯେଉଁ କବିତାକୁ, ଯେଉଁ ପଦ୍ୟକୁ ଆମେ ସରସ କରିବା ଲାଗି, ସୁନ୍ଦର କରିବା ଲାଗି, ଶ୍ରୁତି ମଧୁର କରିବା ଲାଗି ଏ ଛନ୍ଦର ସୃଷ୍ଟି। ଏ ଛନ୍ଦ ଯୋଗୁଁ ଆମର ସାହିତ୍ୟ, ଆମର ପଦ୍ୟ ଶ୍ରୁତି ମଧୁର ହୋଇଥାଏ, ଆକର୍ଷଣୀୟ ହୋଇଥାଏ। ତ ବୁଝିବା ଯେ ଛନ୍ଦ କ'ଣ। ଛନ୍ଦ କ'ଣ ନା, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଏ। ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଏ। ଏ ଛନ୍ଦ ଦୁଇ ଭାଗରେ ବିଭକ୍ତ। କ'ଣ ନା, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ପୁନଶ୍ଚ ଏ ଯେଉଁ ମିତ୍ରାକ୍ଷର ଛନ୍ଦ ରହିଲା, ତାହା ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା, ପୂର୍ଣ୍ଣମିତ୍ରାକ୍ଷର ଛନ୍ଦ, ଅପୂର୍ଣ୍ଣମିତ୍ରାକ୍ଷର ଛନ୍ଦ ଏବଂ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ପୂର୍ଣ୍ଣମିତ୍ରାକ୍ଷର, ଅପୂର୍ଣ୍ଣମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ଛନ୍ଦ। ୟାକୁ ତୁମେ ସୁନ୍ଦର ଭାବେ ଗୋଟେ ଡାଇଗ୍ରାମ କରି ଲେଖିନେବ, ବୁଝିବାକୁ ବହୁତ ସହଜ ହେବ। ତାପରେ ଆମେ ଯିବା, ଏ ଛନ୍ଦ କାହାକୁ କୁହାଗଲା? ଆମେ ଯେଉଁ ବୁଝିଲେ, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଏ। ଗୋଟେ ନିୟମ, ପଦ୍ୟ ବା କବିତା ଯେଉଁ ନିୟମରେ ରଚନା କରାଯାଇଥାଏ। ତାପରେ ଆସିବା ଛାନ୍ଦ। ଛାନ୍ଦ କାହାକୁ କୁହାଯାଏ? ଗୋଟିଏ ଗୋଟିଏ ପ୍ରାଚୀନ ପଦ୍ୟ ରହିଛି, ଯାହାକି ଏକ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ରଚନା କରାଯାଇଛି। କେତେକ ପ୍ରାଚୀନ ପଦ୍ୟ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ରଚିତ ହୋଇଥିବାରୁ ତାହାକୁ ଛାନ୍ଦ କୁହାଯାଏ। ତାପରେ ଆସିବା, ଛନ୍ଦ ଗଲା, ଛାନ୍ଦ ଗଲା, ପାଦ। ପାଦ କ'ଣ ନା, ଆମ ଶରୀରର ଯେଉଁ ନିମ୍ନ ଅଂଶ ରହିଲା ତାକୁ ଆମେ ପାଦ ବୋଲି କହୁଛେ। କିନ୍ତୁ ଏଠି ସଙ୍ଗୀତ ଶାସ୍ତ୍ରରେ ବା ସାହିତ୍ୟରେ ପାଦ କ'ଣ ବୁଝିବା ନା, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପଙ୍କ୍ତି କ'ଣ ନା, ଧାଡ଼ି। ତ ଏମିତି ଆମେ ଦେଖିଲେ ଗୋଟିଏ ପଦ ଅଛି, ଲେଖା ହେଇଛି, ଦୁଇ ଧାଡ଼ି ଅଛି। ତ ଇଏ ଗୋଟିଏ ପାଦ ଏବଂ ଇଏ ଗୋଟିଏ ପାଦ। ଏ ପାଦ ଭିନ୍ନ ଭିନ୍ନ ହୋଇପାରେ ଛନ୍ଦ ଅନୁସାରେ। ଦୁଇ ପାଦ ବିଶିଷ୍ଟ ହୋଇପାରେ, ଚାରି ପାଦ ବିଶିଷ୍ଟ ହୋଇପାରେ, ଛଅ ପାଦ ବିଶିଷ୍ଟ ହୋଇପାରେ। ତେଣୁ ପଦର ପ୍ରତ୍ୟେକ ଧାଡ଼ିକୁ ବା ପଙ୍କ୍ତିକୁ ପାଦ ବୋଲି କୁହାଯାଇଥାଏ। ଇଏ ଗଲା ପାଦ। ତାହେଲେ ପଦ କାହାକୁ କହିବା? ଟିକିଏ ଆମେ ପଛକୁ ଆଗ ଆଡ଼କୁ ଆସିବା, ବୁଝିବା ନା, ଦୁଇ ବା ତତୋଧିକ ପାଦର ସମ୍ମିଶ୍ରଣରେ ଯାହା ଗଠିତ ହୁଏ ତାହାକୁ ପଦ କୁହାଯାଏ। ଦୁଇ ବା ତତୋଧିକ ପାଦର ସମ୍ମିଶ୍ରଣରେ ଯାହା ଗଠିତ ହୋଇଥାଏ ତାହାକୁ ପଦ କୁହାଯାଏ। ତ ପରବର୍ତ୍ତୀ ବିନ୍ଦୁକୁ ଯିବା। କ'ଣ ନା ଯତି ବା ଯତିପାତ କାହାକୁ କୁହାଯାଏ? ଯତି ବା ଯତିପାତ କାହାକୁ କୁହାଯାଏ? ଯତି ଯାହା, ଯତିପାତ ମଧ୍ୟ ସେଇଆ। ଯତିପାତ ମାନେ ଖାପ ଖାଇବା। ତେଣୁ ଏହାଦ୍ୱାରା ଆମେ ଯେଉଁଠି ଯେଉଁଠି ଆମେ ବିଶ୍ରାମ କିଛି, ଆମେ ଯେତେବେଳେ ଆମେ କଥା କହୁଛେ ତ ଆମର ଇଏ ତ ସ୍ୱରଯନ୍ତ୍ର ରହିଛି ଏବଂ ଇଏ ରହିଛି ବାଗଯନ୍ତ୍ର। କଥା କହିବା ଲାଗି ଆମର ଆବଶ୍ୟକ ସେଥିରେ କ'ଣ, ସେ ଯନ୍ତ୍ରରେ ଆବଶ୍ୟକ କ'ଣ ନା ବାୟୁ। ଆମେ ବାୟୁ ନାସାରନ୍ଧ୍ରରେ ନେଇ ଯେତେବେଳେ ଏଇ ଯନ୍ତ୍ର, ଯେଉଁ ବାଗଯନ୍ତ୍ର ଅଛି, ତା ସାହାଯ୍ୟରେ ଯେତେବେଳେ ବାହାରକୁ ଆସିଥାଏ, ତେଣୁ ଏହି ହିସାବରେ ବର୍ଣ୍ଣ ଆମର ବିଭିନ୍ନ ଭିନ୍ନ ସୃଷ୍ଟି ହୋଇଥାଏ। ଆମର ଓଷ୍ଠ୍ୟ ବର୍ଣ୍ଣ, କଣ୍ଠ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଧନ୍ୟ ବର୍ଣ୍ଣ ଏସବୁ ସୃଷ୍ଟି ହୋଇଥାଏ। ତ ଏଇ ଯେତେବେଳେ ଆମେ ନିଶ୍ୱାସ ନେଲେ ତ କିଛି ବୋଲିଲେ ଏବଂ କୌଣସି କୌଣସି ଜାଗା ଟିକେ ପୁଣି ନିଶ୍ୱାସ ଦରକାର ପଡ଼େ। ନିଶ୍ୱାସ ଯେତେବେଳେ ଆମର ବାୟୁ ସରିଯାଏ, ପୁଣି ଦରକାର ପଡ଼େ। ତ ଏଇ ଯେଉଁ ସ୍ଥାନ ଗୁଡ଼ିକରେ ଆମେ ନିଶ୍ୱାସ ନେବା ପୁଣି ବା ବାୟୁ ନେବା, ତ ଏଇ ସ୍ଥାନ ଗୁଡ଼ିକୁ ଆମେ କହୁଛେ ବା ଯତିପାତ। ଏଇ ପ୍ରକ୍ରିୟାଟିକୁ କୁହାଯାଉଛି ଯତିପାତ। ତାହେଲେ କ'ଣ ବୁଝିବା ସଂଜ୍ଞା ନା ଗାୟକ ରଚିତ ପଦ୍ୟ ବା କବିତାକୁ ଗାନ ବା ଆବୃତ୍ତି କଲାବେଳେ, ଗାୟକ ରଚିତ ପଦ୍ୟ ବା କବିତାକୁ ଗାନ ବା ଆବୃତ୍ତି କଲାବେଳେ ଏକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିଶ୍ରାମ ନେଇଥାନ୍ତି। ଏହି ବିଶ୍ରାମ ନେବା ବା ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ଏହି ବିଶ୍ରାମ ନେବା ବା ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ତାହେଲେ ବୁଝିଲା ପିଲେ, ଛନ୍ଦ କାହାକୁ କୁହାଯାଏ, ଛନ୍ଦ କେତେ ଭାଗରେ ବିଭକ୍ତ ଏବଂ ପୁନଶ୍ଚ ତାହାର ଉପବିଭାଗ ଗୁଡ଼ିକ ବୁଝିଲେ। ଆଉ କ'ଣ ନା ଛାନ୍ଦ, ପାଦ, ପଦ, ଯତି ବା ଯତିପାତ ବୁଝି ସାରିଲେ। ଏବେ ଆମେ ଯିବା ଆମର ପ୍ରଥମ ଛନ୍ଦ। କ'ଣ ରହିଛି ପ୍ରଥମ ଛନ୍ଦ ନା ଦାଣ୍ଡି ବୃତ୍ତ। ଦେଖ, ସୁନ୍ଦର ଭାବେ ତୁମମାନଙ୍କ ନିକଟରେ ଏକ ଏଇ ସ୍କ୍ରିନରେ ଗୋଟିଏ ସୁନ୍ଦର ଫଟୋ ଆସୁଛି, ଭଲ ଭାବେ ଦେଖ। ତୁମମାନଙ୍କ ଲାଗି ମନେ ଭଲ ଭାବେ ବୁଝିବା ଲାଗି ଏଇଟା ତିଆରି କରାଯାଇଛି ଏବଂ ମନେ ରହିବା ଲାଗି ମଧ୍ୟ ଭଲ ଭାବେ ସେଠି ଲେଖାଯାଇଛି। ଦେଖ ତ, ଛନ୍ଦର ନାମ ରହିଛି କ'ଣ ନା ଦାଣ୍ଡିବୃତ୍ତ। ଛନ୍ଦର ନାମ ଦାଣ୍ଡିବୃତ୍ତ। ପାଦ ସଂଖ୍ୟା 2, ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ। ଏଠି ଯତିପାତ ହୁଏ ନାହିଁ। କାହିଁକି ଏଠି ଯତିପାତ ହୁଏ ନାହିଁ? ଯେହେତୁ ଅକ୍ଷର ସଂଖ୍ୟା ଅସମାନ ରହିଛି, ପ୍ରତି ଧାଡ଼ିରେ ପାଦ ସଂଖ୍ୟା ସିନା 2 ହେଲା, କିନ୍ତୁ ଏଠି ପ୍ରଥମ ପାଦରେ ଅକ୍ଷର ଯେତିକି, ଦ୍ୱିତୀୟ ପାଦରେ ଅକ୍ଷର ସେତିକି ନାହିଁ, ରହେ ନାହିଁ, ତେଣୁ ଯତିପାତ ହୁଏ ନାହିଁ। ତେଣୁ ଗାୟକ କ'ଣ କରେ ନା ରଚିତ ଏଇ ଯେଉଁ ଦାଣ୍ଡିବୃତ୍ତର କବିତାଟି ରହିଛି, ଯେଉଁ ପଦଟି ରହିଛି, ତାକୁ ଯିଏ ଯେମିତି ସ୍ୱର ଲମ୍ବେଇ ଗାନ କରିପାରେ। ଏଥିଲାଗି କୌଣସି ଆଉ ବିଶେଷ ନିୟମ ନାହିଁ। ତ ଏହାର ଉଦାହରଣ କ'ଣ ରହିଛି ନା ସାରଳା ଦାସଙ୍କର ମହାଭାରତ ରହିଛି ଏବଂ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ରହିଛି। ତ ଏହାକୁ ଦାଣ୍ଡି ବୃତ୍ତ କାହିଁକି କୁହାଯାଏ, ବୃତ୍ତ କାହିଁକି କୁହାଯାଏ ନା ଏହାକୁ ଆମେ ଆରମ୍ଭ କରି ଶେଷ କରିବା ପର୍ଯ୍ୟନ୍ତ ଯିଏ ଯେମିତି ସ୍ୱର ଲମ୍ବେଇ ଗାନ କରିପାରିଲା ବୃତ୍ତ ଆକାରରେ ସ୍ୱରକୁ ଆଣି ମିଶାଇବାକୁ ପଡ଼େ। ତେଣୁ ଆଉ ଦାଣ୍ଡି କାହିଁକି ହେଲା ନା ଯେହେତୁ ଆମର ପୂର୍ବରୁ ଏଇ ପ୍ରଚାର ପ୍ରସାରର କିଛି ମାଧ୍ୟମ ସେମିତି ନଥିଲା, ଦାଣ୍ଡରେ ବୁଲି ବୁଲି ଏ ଗୀତକୁ ଗାନ କରି ଲୋକମାନଙ୍କୁ ଜଣାଉଥିଲେ। ତେଣୁ ଏହାକୁ ଦାଣ୍ଡି ବୃତ୍ତ, ଜଗମୋହନ ରାମାୟଣର ଯେଉଁ ଅନ୍ୟ ନାମ ରହିଛି ଦାଣ୍ଡି ରାମାୟଣ, ଏଥିଲାଗି ତ ଯେଉଁ ଚକୁଳିଆ ପଣ୍ଡାମାନେ ମଧ୍ୟ ଆସିଥାନ୍ତି ବର୍ତ୍ତମାନ, ସେମାନେ ସବୁ ଆମ ଦାଣ୍ଡ ଘରର ଆଗକୁ ଯାହା ଥାଏ ତାହା ଦାଣ୍ଡ। ତ ସେମିତି ଦାଣ୍ଡରେ ବୁଲି ବୁଲି ଗୀତ ଗାଇ ଗାଇ ସେମାନେ ଯାଇଥାନ୍ତି। ତେଣୁ ଦାଣ୍ଡି ବୃତ୍ତ। ଅନେକ କାରଣ ମଧ୍ୟ ଆଉ ରହିଛି ଏହାକୁ କାହିଁକି ଦାଣ୍ଡି ବୃତ୍ତ କୁହାଯାଏ। ତେବେ ଆମେ ଦେଖିବା, ପ୍ରଥମ ଏବେ ଗାନ କରିବା କେମିତି ହେଉଛି ନା, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟାପୁତ୍ରନ୍ତଃକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଏ ହେଉଛି ସାରଳା ମହାଭାରତର ବିଷୟ ପଦ। ତେଣୁ ଏଥୁ ଅନନ୍ତରେ ବିଲଙ୍କା ଦେଶ ରଜା, ଅଗସ୍ତିଙ୍କ ପାଦ ପଦ୍ମେ କଲା ଦିବ୍ୟ ପୂଜା। ବସନ କୁଣ୍ଡଳ ଚନ୍ଦନ ପୁଷ୍ୟମାଳା ଦେଇ, ଶତ ସହସ୍ର ଦଣ୍ଡ ପ୍ରଳମ୍ବ ହୋଇ ଶୋଇ ଯେ। ତୁମମାନଙ୍କର ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ଯେଉଁ ଅଛି, ସାରଳା ମହାଭାରତରୁ ଆସିଛି, ତ ସେଠି ମଧ୍ୟ ଏଇ ଦାଣ୍ଡି ବ୍ରତରେ ତାହା ରଚନା କରାଯାଇଛି। ଦେଖିବା ପିଲାମାନେ, ସେ ଯିବା ଆମେ ପରବର୍ତ୍ତୀ ପଦକୁ ବା ପରବର୍ତ୍ତୀ ଛନ୍ଦକୁ ଯିବା। କ'ଣ ସେ ଛନ୍ଦ ରହିଛି? ନାମ ରହିଛି ଭାଗବତ ବାଣୀ ବା ଗୁଜ୍ଜରୀ। ପାଦ ସଂଖ୍ୟାର 2, ପ୍ରତିପାଦର ଅକ୍ଷର ସଂଖ୍ୟା ରହିଛି 9। ଯେହେତୁ ଏଇ ପ୍ରତିପାଦର ଅକ୍ଷର ସଂଖ୍ୟା 9 ରହିଛି, ଆମେ ଓଡ଼ିଆ ଭାଗବତ ବହିକୁ ଯିବା ତ ପ୍ରତି ଧାଡ଼ି ଯେଉଁ ଅଛି 9 ଅକ୍ଷର ବିଶିଷ୍ଟ, ତେଣୁ ଏହାକୁ ଆମେ ନବାକ୍ଷରୀ ଭାଗବତ ମଧ୍ୟ କହିଥାଉ। ତେଣୁ ଏ ଯେଉଁ ଛନ୍ଦ ରହିଛି ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ, ଏହାକୁ ଆମେ ନବାକ୍ଷରୀ ଛନ୍ଦ ମଧ୍ୟ କହିପାରିବା, ନବାକ୍ଷରୀ ବୃତ୍ତ ମଧ୍ୟ କହିପାରିବା। ତେଣୁ ଏଇ ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ ଦେଖ ପିଲାମାନେ, ଏ ଫଟୋରେ କେମିତି ହାଇଲାଇଟ୍ କରି ଦିଆଯାଇଛି ଯେଉଁଗୁଡ଼ିକ, ସେଗୁଡ଼ିକ ଭଲ ଭାବେ ମନେ ରଖିବା ପାଇଁ ତୁମକୁ ସହଜ ହେବ। ତାହେଲେ ଛନ୍ଦର ନାମ ହେଲା ଭାଗବତ ବାଣୀ ବା ଗୁଜ୍ଜରୀ, ପାଦ ସଂଖ୍ୟା ହେଲା 2, ପ୍ରତିପାଦର ଅକ୍ଷର ସଂଖ୍ୟା ହେଲା 9, ଯତିପାତ ହେଲା 3 ନମ୍ବର ଅକ୍ଷର, 5 ନମ୍ବର ଅକ୍ଷର ଆଉ 9 ନମ୍ବର ଅକ୍ଷର ଉପରେ ଯତିପାତ ହୁଏ। ପ୍ରଥମ ଧାଡ଼ିର 3 ନମ୍ବର ଅକ୍ଷର, 5 ନମ୍ବର ଅକ୍ଷର, 9 ନମ୍ବର ଅକ୍ଷର। ଦ୍ୱିତୀୟ ଧାଡ଼ିର 3 ନମ୍ବର ଅକ୍ଷର, 5 ନମ୍ବର ଅକ୍ଷର, 9 ନମ୍ବର ଅକ୍ଷର ଉପରେ ଯତିପାତ। ଦେଖ, ଆକୁ ମୁଁ ଗୋଟିଏ କୋଡ଼୍ ସୃଷ୍ଟି କରିଛି, ଗୋଟେ ଛୋଟ ସାଙ୍କେତିକ ଇଏ, ତ ଆମେ ତାକୁ ସହଜରେ ମନେ ରଖିପାରିବା। 324 ଯେଉଁ ହାଇଲାଇଟ୍ କରାଯାଇଛି, 324 ଅର୍ଥାତ୍ 3 ନମ୍ବର ଅକ୍ଷର ଯୁକ୍ତ 2 ଯୁକ୍ତ 4, 3 ଯୁକ୍ତ 2 ଯୁକ୍ତ 4, ତେଣୁ 324 ଯତିପାତ ଭାଗବତ ବାଣୀର। ଏହି ହିସାବରେ ଆମେ ମନେ ରଖିପାରିବା। ଉଦାହରଣ କ'ଣ ଅଛି? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ ଭାଗବତରୁ ଆସିଛି, ଅତିବଡ଼ି ଜଗନ୍ନାଥ ଦାସ ରଚନା କରିଛନ୍ତି। ତେଣୁ ଦେଖିବା ସେଇ ଛନ୍ଦ ଅନୁସାରେ ତାକୁ ଗାନ କରିବା, ବିଶ୍ରାମ ନେବା, ଯତିପାତ ଅନୁସାରେ ଗାନ କରିବା। କେମିତି ହେଉଛି ନା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦେଖ ପିଲାମାନେ, କିଭଳି ଭାବେ 3 ନମ୍ବର ଅକ୍ଷର ଉପରେ, 5 ନମ୍ବର ଅକ୍ଷର ଉପରେ, 9 ନମ୍ବର ଅକ୍ଷର ଉପରେ ଯତିପାତ ହେଉଛି। ଦେଖିବା, ତୁମ ବହିର ଆଉ ଗୋଟିଏ ପଦ ମଧ୍ୟ ଅଛି, ମୃତ। ଦେଖ, 3ଟି ଅକ୍ଷର ଅଛି, ତାପରେ 2ଟି ଦେଖେଇବି, ତାପରେ 4ଟି ଦେଖେଇବି। 3 2 4। ଦେଖ, ଅମୃତ ବିନା ୟବଚନ କହି ତୋ ଶିବ ପ୍ରାଣୀ ମନ, ଯାବତ ଅଛି ମୋହ ପାଶ ତାବତ ଜ୍ଞାନ କରେ ନାଶ। ଅର୍ଜିଲା କର୍ମ ଭୁଞ୍ଜେ ଦେହି ଏହାର ପ୍ରିୟା ପ୍ରିୟ ନାହିଁ।
ଦେଖିଲ ପିଲାମାନେ, କେମିତି ସୁନ୍ଦର ଭାବେ ଏଇ ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦରେ ରଚିତ ହୋଇଥିବା ପଦର ନିୟମ ଏହା ରହିଲା, ଏହାକୁ ଆମେ ଗାନ କଲେ। ତ ପରବର୍ତ୍ତୀ ଛନ୍ଦକୁ ନଟବାଣୀ ବା ବିଭାସ କେଦାର। ତ ନଟବାଣୀ ଛନ୍ଦକୁ ବିଭାସ କେଦାର ଛନ୍ଦ ମଧ୍ୟ କୁହାଯାଇଥାଏ। ଏହାର ପାଦ ସଂଖ୍ୟା ରହିଛି 2, ପ୍ରତିପାଦର ଅକ୍ଷର ସଂଖ୍ୟା ରହିଛି 12। ତ ଦୁଇ ପାଦରେ ଗୋଟିଏ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା ରହିଛି 12। ତ 12 12 24 ଅକ୍ଷର ମୋଟ ଉପରେ ଅଛି। ତ ଯତିପାତ ଅଛି କ'ଣ? 3 6 9 12। 3 ନମ୍ବର ଅକ୍ଷର ଉପରେ ଯତିପାତ, 6 ନମ୍ବର ଅକ୍ଷର ଉପରେ ଯତିପାତ, 9 ନମ୍ବର ଅକ୍ଷର ଉପରେ ଯତିପାତ, 12 ନମ୍ବର ଅକ୍ଷର ଉପରେ ଯତିପାତ। ପୁଣି ଦ୍ୱିତୀୟ ପାଦରେ ଠିକ୍ ସେମିତି 3 ନମ୍ବର ଅକ୍ଷର ଉପରେ ଯତିପାତ, 6 ନମ୍ବର ଅକ୍ଷର ଉପରେ ଯତିପାତ, 9 ନମ୍ବର ଅକ୍ଷର ଉପରେ ଯତିପାତ, 12 ନମ୍ବର ଅକ୍ଷର ଉପରେ ଯତିପାତ। ଦେଖ, ଏଠି କୋଡ଼ କ'ଣ ଦିଆଯାଇଛି? 3333, 3333। ମନେ ରଖିବାକୁ ଅତି ସହଜ ହେବ ତୁମମାନଙ୍କର ଏ ଛନ୍ଦକୁ। ତାହେଲେ ଉଦାହରଣ କ'ଣ ରହିଛି? ରାଧାନାଥ ରାୟଙ୍କର ଚିଲିକା କାବ୍ୟ ଏଇ ଛନ୍ଦରେ ରଚିତ। ତୁମେମାନେ ଯଦି ତୁମମାନଙ୍କର ବିଷୟକୁ ଯିବ, ତୁମର ଚିଲିକାରେ ସାୟନ୍ତନ ବିଷୟ ଅଛି, ସେ ସମସ୍ତ ମଧ୍ୟ ଏଇ ବୃତ୍ତରେ ରଚିତ ଅଛି, ଏଇ ଛନ୍ଦରେ ରଚିତ ଅଛି। ଦେଖିବା କେମିତି ହେଉଛି। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖିବା କେମିତି 3 3 3 3 ହେଉଛି। ଦେଖ, ତିନିଟା ଲେଖାଏଁ ମୁଁ ଆଙ୍ଗୁଠି ଦେଖାଉଛି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବିଏ କଧ୍ୟାନେ। ନୀଳିମା ରେ ବାମା ଚାରୁକେ ସପାସ, ତୋ ନୀଳ ବିଚିକୁ କଲା ଉପହାସ। 3 6 9 12 ଏ ନଟବାଣୀ ବା ବିଭାସ କେଦାର ଛନ୍ଦର ଲକ୍ଷଣ। ଦେଖ ପିଲାମାନେ, ଯେମିତି ଯଦି ତୁମର 5 ମାର୍କିଆ କୋଶ୍ଚିନ୍ ପଡ଼ିଗଲା, ତ ବିଭାସ କେଦାର ଛନ୍ଦର ଲକ୍ଷଣ ଲେଖ। ତେଣୁ ଏଇ ଯେଉଁ ଅନୁସାରେ ତୁମକୁ ଫଟୋ ଦିଆଗଲା ଏଠି ଦେଖିଲ, ତ ଏଇ ଅନୁସାରେ ଲେଖିଦେବ, 5 ମାର୍କ ତୁମେମାନେ ପାଇବ। ଯେଉଁ ଛୋଟ ଛୋଟ ଦାଗ ଗୁଡ଼ିକ ଦିଆଯାଇଛି ନାଲି କାଳିରେ, ତାହା ହେଉଛି ସେଇଠି ସବୁ ଯତିପାତ ହେଉଛି। ତ ପରବର୍ତ୍ତୀ ଛନ୍ଦକୁ ଆମେ ଯିବା। ତ ଛନ୍ଦର ନାମ ରହିଛି କ'ଣ ନା ବଙ୍ଗଳାଶ୍ରୀ। ଦେଖ ପିଲାମାନେ, ଭଲ ଭାବେ ଦେଖ ଏ ଚିତ୍ରକୁ, ଯେଉଁ ଲେଖା ରହିଛି ଏଠି। ଛନ୍ଦର ନାମ ବଙ୍ଗଳାଶ୍ରୀ, ପାଦ ସଂଖ୍ୟା 2, ପ୍ରତିପାଦର ଅକ୍ଷର ସଂଖ୍ୟା 20, ଯତିପାତ 6 12 18 20। 6 ନମ୍ବର ଅକ୍ଷର ଉପରେ ଯତିପାତ, 12 ନମ୍ବର ଅକ୍ଷର ଉପରେ ଯତିପାତ, 18 ନମ୍ବର ଅକ୍ଷର ଉପରେ ଯତିପାତ, 20 ନମ୍ବର ଅକ୍ଷର ଉପରେ ଯତିପାତ ପ୍ରଥମ ପାଦରେ। ପୁଣି ଦ୍ୱିତୀୟ ପାଦରେ ସେମିତି 6 ନମ୍ବର ଅକ୍ଷର ଉପରେ ଯତିପାତ, 12 ନମ୍ବର ଅକ୍ଷର ଉପରେ ଯତିପାତ, 18 ନମ୍ବର ଅକ୍ଷର ଉପରେ ଯତିପାତ, 20 ନମ୍ବର ଅକ୍ଷର ଉପରେ ଯତିପାତ। ଦେଖ ସୁନ୍ଦର ଭାବେ ଏଠି ତଳେ ଯେଉଁ ପଦ ଲେଖାଯାଇଛି, ତ ସେଠି ମଧ୍ୟ ନାଲି କାଳିରେ ଡଟ୍ ସବୁ ଦିଆଯାଇଛି, ସେଇଠି ସବୁ ଯତିପାତ ହେଉଛି। ଦେଖ, ଅକ୍ଷର ଗଣି ନେଲେ ମଧ୍ୟ ତୁମେମାନେ ଦେଖିପାରିବ। ସେଠି 6 ନମ୍ବର ଅକ୍ଷର ପାଖରେ ବିନ୍ଦୁ ଦିଆଯାଇଛି, 12 ନମ୍ବର ଅକ୍ଷର ପାଖରେ ବିନ୍ଦୁ ଦିଆଯାଇଛି, 18 ନମ୍ବର ଅକ୍ଷର ପାଖରେ ବିନ୍ଦୁ ଦିଆଯାଇଛି ଏବଂ 20 ନମ୍ବର ଅକ୍ଷର ପାଖରେ ବିନ୍ଦୁ ଦିଆଯାଇଛି। ତ ଏ ଯତିପାତ ଯେଉଁ ରହିଲା ବଙ୍ଗଳାଶ୍ରୀ ଛନ୍ଦର, ଏହାର କୋଡ଼୍ କ'ଣ ରହିଲା ନା 6662, 6662 ଅଛି। ଦେଖ ଭଲ ଭାବେ। ତେଣୁ ଆମେ ଏବେ ଗାନ କରିବା ବଙ୍ଗଳାଶ୍ରୀ ଛନ୍ଦର ନିୟମ ଯାହା ଅଛି ସେଇ ଅନୁସାରେ। ମାମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଦେଲେ ଉତ୍ତର କେହି। ଏ ହେଲା ଆମର ତୁମର ସନ୍ତାନର ଉକ୍ତି କବିତା, ଯାହାକି ମଧୁସୂଦନ ଦାସ ଲେଖିଛନ୍ତି। ଯିବା ଆମେ ବୁଝିବା, ପରବର୍ତ୍ତୀକୁ ଯିବା, ମାନେ ଆର ପରବର୍ତ୍ତୀ ପଦ ସବୁ ଅଛି କେମିତି, କେଉଁଭଳି ଭାବେ। ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପାଦ ଚିହ୍ନ, ନହେଲା ମାତାର ଭେଟ। ଭୁବନେଶ୍ୱରରେ ପଦ ଚିହ୍ନ ପରେ ଲେଖା ଅଛି ରାଜା ରାଣୀ, ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥା ମଣି। ତ ଏହା ହେଉଛି ବଙ୍ଗଳାଶ୍ରୀ ଛନ୍ଦର ଲକ୍ଷଣ। ଯିବା ଆମେ ପରବର୍ତ୍ତୀ ଛନ୍ଦକୁ। ପରବର୍ତ୍ତୀ ଛନ୍ଦ ଦେଖ, ତୁମ ଲାଗି କ'ଣ ରହିଛି ନା ରାମକେରି ରହିଛି। ଯିବା ରାମକେରି ଛନ୍ଦର ଲକ୍ଷଣ ଦେଖିବା। ଛନ୍ଦର ନାମ ରହିଛି ରାମକେରି, ପାଦ ସଂଖ୍ୟା ରହିଛି 2, ପ୍ରତିପାଦର ଅକ୍ଷର ସଂଖ୍ୟା ରହିଛି 16, ଯତିପାତ ହେଉଛି 9 ନମ୍ବର ଅକ୍ଷର, 11 ନମ୍ବର ଅକ୍ଷର, 16 ନମ୍ବର ଅକ୍ଷର, 9, 11, 16 ପ୍ରଥମ ପାଦରେ, ଦ୍ୱିତୀୟ ପାଦରେ ମଧ୍ୟ 9, 11, 16 ଅକ୍ଷର ଉପରେ ଯତିପାତ। ତ ଏହାର କୋଡ଼୍ କ'ଣ ରହିଛି, ଯତିପାତ କୋଡ଼୍ ମନେ ରଖିବା ଲାଗି ନା 925। ଦେଖ, ସେଠି ହାଇଲାଇଟ୍ କରି ଲେଖାଯାଇଛି 925। ତ ଉଦାହରଣ କ'ଣ ରହିଛି ଦେଖିବା। 9 ନମ୍ବର ଅକ୍ଷର ଉପରେ ଦେଖ ଯତିପାତ ରହିଛି ଏବଂ 11 ନମ୍ବର ଅକ୍ଷର ଉପରେ ଯତିପାତ ରହିଛି ଏବଂ ତୁମର 16 ନମ୍ବର ଅକ୍ଷର ଉପରେ ଯତିପାତ ରହିଛି, ଦାଗ ଦିଆଯାଇଛି ଦେଖ ସେଠି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ନୀତି ବୁଲନ୍ତି। ଏ କଳା କଳେବର ଚଉତିଶା, ଯାହାକି ଭକ୍ତଚରଣ ଦାସଙ୍କର ରୀତିଯୁଗୀୟ କବି ଭକ୍ତଚରଣ ଦାସଙ୍କର ରଚନା। ତ ଏହା ରହିଲା ରାମକେରି ଛନ୍ଦର ଲକ୍ଷଣ। ତ ଠିକ୍ ଅଛି ପିଲାମାନେ, ଦେଖିବା ଆମେ ପରବର୍ତ୍ତୀ ଭିଡ଼ିଓରେ ଆମର ଆଉ ଯେଉଁ ଛନ୍ଦ ଗୁଡ଼ିକ ବାକି ରହିଲା। ତୁମେମାନେ ଏ ଛନ୍ଦର ଯେଉଁ ପ୍ରଥମ ଆମେ ଭିଡ଼ିଓ କରିଛେ, ତ କେମିତି ଲାଗିଲା, କ'ଣ ହେଲା, ଭଲ ଭାବେ ଦେଖି ବୁଝି କମେଣ୍ଟ କରିବ। ଆଉ ତୁମେମାନେ କହିଲେ କେମିତି ଲାଗିଲା, ଭଲ ଲାଗିଲା କି କ'ଣ ହେଲା ବା କ'ଣ କେଉଁଠି କ'ଣ ଅସୁବିଧା ରହିଲା। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓକୁ ଯିବା। ରହୁଛି ପିଲେ, ଭଲ ଭାବେ ବୁଝିବ, ବହି ସହିତ ମିଳେଇବ, ଦେଖିବ। ତେଣୁ ମୋତେ ତୁମର ମତାମତ ପ୍ରଦାନ କରିବ। ରହୁଛି ପିଲେ, ଧନ୍ୟବାଦ।